ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଆଜି ତ ଦଶମୀ ଆଉ ଏଚା ଅରୁଆ ଭାତ ମୁଠେ ବସେଇଛି। ଲୁଗାପଟା ଆଉ ଧୋଇ ଧାଇକି ଥୋଇଛି, ତାକୁ ପୁଣି ଶୁଖେଇବି। ଡାଲମା କରିବି ବୋଲି ଆଉ ଯାହା ଯେମିତି ପରିବା ଆସିଥିଲା ସବୁ କାଟି କୁଟିକି ଥୋଇଛି। ସାରୁ ନଥିଲା, ତା ବାପା ଯାଇଥିଲେ 10 ଟଙ୍କାର ସାରୁ ଆଣିବା ପାଇଁ, ଆଣିକି ଥୋଇଛନ୍ତି। ଇଚ୍ଛା ସାରୁ ଯାଉଛି କାଟିବି। ଆଉ ଭାତ ଟିକେ ବସେଇ ଦେଇଛି, ଲୁଗାପଟା ଯାଉଛି ଆଡ଼େ ଶୁଖାଶୁଖି ଟିକେ କରିଦେବି। ଆଜି ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଏଠି ଅରୁଆ ଭାତ ମୁଁ ବସେଇ ଦେଇଥିଲି, ଅରୁଆ ଭାତ ଏଠି ଫୁଟିଗଲାଣି, ଆଉ ଟିକେ ହେଲେ ଭାତ ହେଇଯିବ। ଗରମ ପାଣିଟା ଏଠି କାଢ଼ି ଦେଇଛି, ପାଣି ଅଧିକା ହେଇଯାଇଥିଲା ବୋଲି। ଏଠି ଲଙ୍କା ଭାଜିଛି, ଜିରା ଲଙ୍କା ଭଜା ହେଇ ଥୁଆ ହେଇଛି। ଆକୁ ଏ ଗ୍ଲାସ୍ରେ ପୂରେଇ ଗୁଣ୍ଡ କରିବି, କାହିଁକିନା ଯେଉଁ ଛେଚାଟା ଥିଲା ସେ ଛେଚାକୁ ତ ବାଡ଼େଇ ଭାଙ୍ଗି ଦେଇଥିଲେ, ଏଇଟା ଖାଲି ଅଛି, ତା ଇଏ ଭାଙ୍ଗି ଦେଇଛନ୍ତି, ସେଥିଲାଗି ଗିଲାସରେ ତାକୁ ଗୁଣ୍ଡ କରିବି। ଏଠି ସବୁ ପରିବା ସବୁ ଯାହା ଯେତିକି ଆସିଥିଲା ସବୁ କାଟି ଦେଇଛି, ଆଉ ମୁଗକୁ ଏଠି ଭାଜିକି ଥୋଇଛି, ଆକୁ ପକେଇ ଡାଲମା ଟିକେ ବସେଇବି। ଭାତ ହେଇଗଲେ ଯାଉଛି ଇଚ୍ଛା ଜିରା ଲଙ୍କା ଗୁଣ୍ଡ ଟିକେ କରିଦେବି। ସାଙ୍ଗମାନେ, ଏଠି ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ କରିଦେଉ, ଛିଙ୍କ ହେଉଛି। ଜିରା ଲଙ୍କା ଗୁଣ୍ଡ ଏଠି ହୁମୁଦସ୍ତାଟା ଥିଲେ ଭଲକିରି ହେଇଥାନ୍ତା। ହେଇଗଲାଣି, ଆଉ ଅଳ୍ପ ଟିକେ ହେବ। ସାଙ୍ଗମାନେ, ଏଠି ଡାଲମା ମୁଁ ଯୋଗାରି ସାରିଲିଣି, କିନ୍ତୁ ସାରୁ ପକେଇ ନଥିଲି, ସାରୁ ନଥିଲା। ତା ବାପା ଯାଇ ପଛରେ ଦୋକାନରୁ 10 ଟଙ୍କାର ସାରୁ ଆଣିଲେ। ମୁଁ ଏଠି କାଟି ଦେଇଛି, ଆକୁ ସବୁ କାଟିଦେବି। ଅଳ୍ପ ସାରୁ ଆଉ ରଖିବି କ'ଣ, ସବୁ କାଟି ପକେଇଦେବି। ସାଙ୍ଗମାନେ, ସାରୁ ତ କାଟି ସାରିଲେ, ଏଥର ଡାଲମାରେ ପକେଇଦେବା। ଡାଲି ବି ଫୁଟିଲାଣି। ରଖିଦେ, ସେ ରଖିଦେ, ଭାତ ବାଢ଼ୁଛି। ହଁ, ଦଉଛି। ପତରରେ ଖାଇବ? ହଁ, ହଉ ହଉ, ବାଢ଼ୁଛି। ଭଜା, ହଁ, ହଉ। ଓ ହଁ ହଁ ହଁ, ହଉ ବେବି, ମେଡ଼ିସିନ ଆଗ ଥୋଇଆ ବେବି, ଖାଇବୁ ହେଲା।
ଗୋଟେ ପତରରେ ଖାଇବି।
ହଁ ହଁ ଲୋ, ଏଠି ଥାଉ। ହଁ ଲୋ, ପାଣି ବା ଧୋଇଛି ଧୋଇଛି। ସାଙ୍ଗମାନେ, ସେ ଭାଇ ଭଉଣୀ ପାଇଁ ଭାତ ମୁଠା ଏଠି ବାଢ଼ି ଦେଇଛି, ଭଜା, ଡାଲି, ଡାଲମା। ମୁଁ ଖୁଆଇଦେବି, ଖୁଆଇଦେବି। ହୁଁ। ଖା ଖା ଖାଉ ଦେବି, ଖା। ଓଲ, ହାତରେ ଖାଇବ? ହଁ। କ'ଣ ପାଇଁ?
କାହାରି ହୁଏନି, ସେଇ ଖଞ୍ଜାରେ କରୁଛନ୍ତି ଏବେ ସବୁ।
ଆଗରୁ ତମର କାହାରି ହୁଏନି?
ଆମ ଗୋଟାଏ ଘର ସବୁ ଗୋଟାଏ ଖଞ୍ଜା ଥିଲା ନା।
ଆଗରୁ କ'ଣ ପାଇଁ କରନ୍ତି?
କିଏ ଜାଣି।
କରନ୍ତିନି ନା, ଏବେକୁ ସେ ନୂଆ କଲେ ଆଉ ନା। ଦଶମୀରେ
କଣ କହନ୍ତି, କରିଥିଲେ ଯାଉ ଥୋଇଥିଲେ ଯାଉରେ ବିଲେଇ ପଇଲା।
ହଁ, ସେଥିଲାଗି କରନ୍ତିନି, ଅଶୁଭ ବୋଲିକିରି।
ହୁଁ, ଛାଡ଼ିଦେଲେ।
ଏଥିରେ ଡାଲମା, କ୍ଷୀରି ଯିଏ ମାଣ ବି କରନ୍ତିନି।
ମାଣ କଣ ଥିଲା? ଏବେ ସେ କଲେଣି ବା।
ଏବେ ନୂଆକୁ କରୁଥିବେ ଆଉ।
ହୁଁ, ସେ ଗଲେ ପୁରୀ ଗଲେ ଘିନି ଗଲେ।
ହୁଁ। ଏଇ ଏଇ
ଦେଖିଲ, କାଲୁ ହାତ ମାରିଦଉଛି। କୁଟୁମା କୁଟୁ।
ତୁ କ'ଣ ସାଢ଼େ ଖେଳୁଛୁ ମୋ ସାଙ୍ଗରେ?
ପୁଟୁଲା ପୁଟୁ ପୁଟଲା ପୁଟୁ ବା ପୁଟଲା ପୁଟୁ।
ତାକୁ ନେଇଯାଅ, ସେ ଛୁଆ କରେଇଦବ।
ଯାଉଁ ବେଟୁ।
ବୁନୁ ବୁନୁ
ବଡ଼ ତାହେଲେ ମୁଁ ଖାଇବି ଟି।
ତୁ ବନ୍ଦ କଲୁ, ମୂଳରୁ ବନ୍ଦ କର ତୁ ବାଗ। ସାଙ୍ଗମାନେ, ସୋମବାର ଦଶମୀରେ ସମସ୍ତଙ୍କର ପିଠା ହେଇଥାଏ, କିନ୍ତୁ ଆମର କାଲି ତ ପିଠା ହେଇନଥିଲା। ସକାଳୁ ଭାବିଲି ରୁଟି କରିବି। ବେବି କହିଲା ରୁଟି କରନି ଆଉ ପରଟା ଦୁଇଟା କରିଦେ, ଆମେ ଖାଇବୁ। ମୁଁ କହିଲି ହଉ ଠିକ୍ ଅଛି, ପରଟା କରିଦେବି, ସମସ୍ତେ ଖାଇବ। ବୋଉ ବି ଖାଇକିରି ବିଲକୁ ଯିବେ, ତା ବାପା ବି ଖାଇବେ, କାମକୁ ଯିବେ, ଆଉ ବେବି ବି ଖାଇବ ଖାଲି ପେଟେ ମେଡ଼ିସିନ ଖାଇକିରି। ସେଥିପାଇଁ ପରଟା ଦୁଇପଟ କରିଦେଇଥିଲି।
ଅଟା ବି ଥିଲା, ତେଲ ବି ଥିଲା, ସେଥିଲାଗି ତାଙ୍କ ପାଇଁ ପରଟା ଏଇଠି ବନେଇ ଦେଇଥିଲି। ମୁଁ ଆଡ଼େ ବେଲୁଥାଏ, ସେପଟେ ସେକୁଥାଏ। ବୋଉ ବି ଗାଧେଇ ଆସିଲେଣି, ତା ପାଇଁ ବି ଖାଇକିରି କାମକୁ ଯିବେ ବୋଲି କହୁଛନ୍ତି, ଡେରି ହେଲାଣି, ଶୀଘ୍ର କରେ, ଆମେ ଖାଇକିରି ମୁଁ କାମକୁ ଯିବି। ସେଥିଲାଗି ମୁଁ ଟାଉଟ ଏଇଠି ମୁଁ କହିଲି ସେକିଦେଲେ ତୁମେ ଖାଇକି ଯିବ। ଏତିକି ଦେଖ, ଏତିକି ସାଙ୍ଗମାନେ, ଆମର ଏତିକି ଏଇ ପରଟା କରିକି ରଖିଛି। ଆଉ ଆଡ଼େ ଏଠି ଗୋଟାଏ ଗୋଟାଏ ବେଲୁଛି, ଗୋଟାଟା ବେଲୁଛି, ଗୋଟାଟା ସେକୁଛି। ଅଟା ଟିକେ ଭଲସେ ଝାଡ଼ିଦେବି, ନହେଲେ ନାଗିଯିବ।
ଓ ଭାଇ ଜାନମ।
ବକ ବକ କିଛି କଣ ନେଇଛୁ ବା ବକ ବକ।
ତୁ ହାତରେ ଖାଉନୁ, ସେମିତି କ'ଣ ଖାଉଛୁ?
ତା କହୁଥାଏ, କହୁଥାଏ ଭଲ ଭଲ କରି କଣ ଅନେଇଛୁ ବା, ଯାଉନୁ ସେ ନେଇ ଆଣିବୁ, ଖାଲି ପିଠା କଣ ଥୋଇ ଦଉଛୁ।
ଏବେ ବି କହିଲା ପରଟା ଦୁଇଟା କରିଦିଅ, ଆମେ ଖାଇବୁ। ମୁଁ କହିଲି ରୁଟି କ'ଣ କରିବି, ପରଟା କରିଦେଉଛି ଆଉ। ଖାଇଦେ।
ଏଇ ତିନିଟା ବା ଖାଇପାରିବୁନି।
ଖାଇଦେ, ହାତରେ ଖା, ଚାମଚରେ ଖାଆନ୍ତିନି। ଏ ତଳେ ମାଇଲା ଚାମଚ। ଖାଇଦେ, ଖା, ପାଖକୁ ରଖେ, ପାଖକୁ ରଖି ଖା, ଖା। ନାଇଁଲେ ଆମର ପଇସା ନାହିଁ। ତୁ ରୁଟି ପୁରା ପରଟା ପାଲା କରି ଖାଇବ। ଆଁ, ଖା ଖା, ଯାନି ଦହିବରା, ଆମର ପଇସା ନାହିଁ।
ରହିଥା ବା, 250 ଡାଲି ତିନି ଥର ହବନି?
ଆଉ ଅଳ୍ପ ଅଛି ବା।
ଆଉ ସେଇଆକୁ କରିଦଉନୁ।
ଆଉ ଯୋଉ ଅଳ୍ପ ଅଛି, ଆଳୁ ଦୁଇଟା ଅଛି, ସେ ଆଉ କରିଦେବି ଇଚ୍ଛା। ଆଉ ଖାଇଦେ।
ଖା।
ବସିକିରି ଖାଉନୁ। ଏଠି ପଇଲାନି।
ସବୁ ପକାନା, ଖାଇବନି, ବେକାର ନଷ୍ଟ କରିଦବ ବା।
ଦହିବରା ସେଠି ଡାକୁ ଡାକୁ ଦହିବରା, ମୁଁ ଦହିବରା ଖାଇବି। ଘରେ ଆଡ଼େ ପଇସା ଥାଉ ବା ନଥାଉ, ମୋତେ ଦିଅ।
ଖାଇବୁ।
ଯଦି ନ ଖାଇବୁ ଥୋଇଦିଏ, ନଷ୍ଟ କରନା। ଦହିବରା ଆମର ପଇସା ନାହିଁ ଧନ। ଆ ଚୁପୁଡ଼ିକି ଦେବେ ଯେ, କିନ୍ତୁ ଆମର ପଇସା ନାହିଁ ବୟା। ପଛରେ ଆସୁ ପଇସା ହଉ, ମୁଁ ରଖିବି ତୋ ପାଇଁ। ସାଙ୍ଗମାନେ, କାଲି ତ ସୋମବାର ଦଶମୀ ହେଇଥିଲା। ସୋମବାର ଦଶମୀ ବର୍ଷକୁ ଥରେ, ଆଉ ସୂର୍ଯ୍ୟ ମହାପ୍ରଭୁଙ୍କ ପାଇଁ ବଢ଼ା ହୁଏ। ପିଲାଙ୍କ ନାଁରେ ଯିଏ ଯାହା ଯାଚିଥାନ୍ତି, ବାଢ଼ିଥାନ୍ତି। ମୁଁ ଦେଖିକି ଆସିଛି ଆମ ଘରୁ। ସକାଳେ ବଢ଼ା ହୁଏ, ଗାଧୁଆଳେ ବଢ଼ା ହୁଏ, ଆଉ ଦୁଇ ଟାଇମ୍ ଆମର ସିଆଡ଼େ ବଢ଼ା ହୋଇଥାଏ। ଏଠି କିନ୍ତୁ ବଢ଼ା ବଢ଼ି ନାହିଁ। ଆଉ ବୋଉ କହୁଥିଲେ କି ତାଙ୍କର କ'ଣ ଯାଉ ହାଣ୍ଡିରେ ବିଲେଇ ପଡ଼ିଥିଲା ବୋଲି ସେଇଦିନଠାରୁ ବଢ଼ା ବଢ଼ି କରନ୍ତିନି। ଏବୁକୁ ଯିଏ ନୂଆ ବାଢ଼ୁଛନ୍ତି, କିନ୍ତୁ ତାଙ୍କର ବଢ଼ା ବଢ଼ି ନାହିଁ ସାଙ୍ଗମାନେ। ପିଲାଙ୍କ ପାଇଁ ବି କିଛି ଯଚା ବି ହେଇନାହିଁ। ଆଉ ସକାଳୁ ସେମିତି ମାନେ ଆମର କିଛି ବି ସଉଦାପତ୍ର ଆସିନଥିଲା। ଆଙ୍କ ପାଖରେ ବି ପଇସା ନଥିଲା। ଯାହା ବି ପଇସା ଥିଲା ତ ଖର୍ଚ୍ଚ ହେଇଥିଲା ମେଡ଼ିସିନ ଆଣି। ଆଉ ମୋ ପାଖରେ ଯାହା ପଇସା ଥିଲା ମୁଁ ଆଙ୍କ ପାଇଁ ନେଇ ଆସିଥିଲି, ଏ ଦେଇଥିଲି, ଏ ମେଡ଼ିସିନ ଆଣିଥିଲେ। ଘରେ ବି ଖର୍ଚ୍ଚ ହେଇଥିଲା। ଆଉ ଟଙ୍କାଟେ ମୋ ପାଖରେ ନଥିଲା। ମୋ ବହିରେ କେବଳ ଆଉ 23 ଟଙ୍କା ହିଁ ଛଡ଼ା ଆଉ ବେଶୀ ମୋ ପାଖରେ ନାହିଁ। ଆଉ ଇଏ 100 ଟଙ୍କାଟା କେଉଁଠି ଧାର କରିକି ଆଣିଲେ। ଆଣିକିରି ସେଇଥିରୁ ଡାଲି 250 ଗୋଟେ, କଖାରୁ 10 ଟଙ୍କାର, ମୂଳା ଗୋଟେ, ଆଉ ସିମ 2ଟା, ଏଇସବୁ ଆଣିଥିଲେ। ଆଳୁ ଆମ ଗଛରେ ତ ଭଣ୍ଡା, ସେଆକୁ ପକେଇ ମୁଁ ଡାଲମା କରିଥିଲି। ଆଉ ସାରୁ ଆଣିନଥିଲେ, ପଛରେ କହିବାରୁ 10 ଟଙ୍କା ଯାଇ ସାରୁ ଆଣିଥିଲେ। ଯାହା ଯେମିତି ହଉ ସେଆକୁ ପକେଇ ଡାଲମାଟେ କରିଥିଲି। ଅରୁଆ ଚାଉଳ ସାଙ୍ଗମାନେ, ବର୍ଷେ ହେଲା ଅରୁଆ ଚାଉଳ ଥିଲା, ସେ ଅରୁଆ ଚାଉଳ ପୁରା ଗମରା ହେଇଯାଇଥିଲା, ଭଲ ଭାତ ହେଇନଥିଲା। ସେଇଥିରେ ଭାତ ମୁଠେ ବସେଇଥିଲି, କାହିଁକିନା ପଇସା ଥିଲେ ଭଲ ଚାଉଳ ଆଣିଥିଲେ ଭଲ ଲାଗିଥାନ୍ତା ଭାତଟା। ଭାତରେ ମାନେ ଅଠା ନଥିଲା ସେ ଅରୁଆ ଚାଉଳରେ, ଆଉ ବାଗ ଲାଗିନଥିଲା। ଆଉ ଗୋଟେ କଥା ସାଙ୍ଗମାନେ, ଆମ ଘର ପାଖ ସେଠି ବଢ଼ା ବଢ଼ି ତାଙ୍କର ହେଇଥିଲା। ମୋ ପୁଅ ଯାଇଥିଲା, ଦେଖିଥିଲା। କହୁଛି ଘରେ ଯେତେବେଳେ ଆସିଲା, ମୁଁ ତାକୁ ଯେତେବେଳେ ଭାତ ବାଢ଼ିଦେଲି ନା, ଦେଖିକି କହୁଛି, "ବୋଉ, ଆମର କ୍ଷୀରି କରିନୁ?" ମୁଁ କହିଲି, "ନାଇଁ ବା।" ଯାଇକିରି ହାଣ୍ଡି କାଙ୍ଗୁଲା ହେଙ୍କା ସବୁ ଯାଇ ଟେକୁଛି, ସତରେ ବୋଉ ମିଛରେ କହୁଛି କ'ଣ କ୍ଷୀରି କରିଛି? ମୁଁ କହିଲି, "ନାଇଁରେ ଧନ, କ୍ଷୀରି ହେଇଥିଲେ ମୁଁ ତୋତେ ଦେଇନଥାନ୍ତି?" ସେଇଠୁ କହିବାରୁ ବୁଝିଲା ଆଉ କହିଲା, ମୁଁ ଡାଲି ଭାତ ଖାଇବିନି। ମୁଁ କହିଲି, ଖାଇଦେ ଧନ, ପଛରେ ପଇସା ହେଲେ ମୁଁ କ୍ଷୀରି କରିବି, ତୁ ଖାଇବୁ। ନା, ନଡ଼ିଆ ପକାଇ କ୍ଷୀର ପକାଇ କ୍ଷୀରି କରିଦେବୁ, ମୁଁ ଖାଇବି। ମୁଁ କହିଲି, ହଉ ଭାଇ, ମୁଁ କରିଦେବି। ଯାହା ଯେମିତି ହଉ ବୁଝିକିରି ପିଲାଟା ଖାଇଲା। ଆଉ ପିଠା କିଛି ବି କରିନଥିଲି। ଭାରି ଇଚ୍ଛା ଥିଲା ଡାଲମା କରିବି ଆଉ କ୍ଷୀରିଟିଏ କରି ପିଲା ଖାଇବେ, ପିଠା ପଛେ ନହେଲା ନାହିଁ, କିନ୍ତୁ କ୍ଷୀରି କରିପାରିଲିନି। ଆଉ ପଇସା ହେଲେ ପଛରେ କରିବି, କିନ୍ତୁ ଯାହା ଯେତେବେଳେ ସୁନ୍ଦର ଦେଖା ହେଇଥାଏ ସେଇଟା ହେଲାନି। ଆଉ କ'ଣ କହିବି ସାଙ୍ଗମାନେ, ଏମିତି ପରିସ୍ଥିତି ପଡ଼େ, ମଣିଷ ସବୁବେଳେ ସମାନ ନଥାଏ। ଆଉ ଗୋଟେ ବେଳ ଏମିତି ବି ପଡ଼ିଯାଏ।